ନମସ୍କାର, ଜୟ ଜଗନ୍ନାଥ। ତ ଆମ ଆଜି ଯାଜପୁର ଟାଉନ୍ NC college ପାଖରେ ଆମର JPL ଖେଳ ହେଉଛି। ତ ମୁଁ ଆଜି ଖେଳ ଦେଖିବା ପାଇଁ ଆସିଛି। ପିଲାମାନେ କେମିତି ଖେଳୁଛନ୍ତି, ଚାଲନ୍ତୁ ବର୍ତ୍ତମାନ ଦେଖିବା।
गेंदबाज क्या कर रहे हैं सुजीत मलिक, किस तरीके से लेंथ को रन को गेंदबाजी करते हुए कि अच्छी लेंथ को आई है। और अगर देखा जाए, अगर यहाँ पे 40 रन बनता तो कभी भी इस वाइड पे अगर गेंदबाजी होता तो वो आसान बनता था, लेकिन यहाँ सिर्फ जीत के लिए 33 रन चाहिए। माफ कीजिएगा, जीत के टारगेट के लिए 33 रन चाहिए और जीत के लिए चाहिए
5 रन, 5 रन चाहिए। दूसरा ओवर वर्तमान 28 पर 3 विकेट जा चुका है। ଜିତ ହେଲା 11 ରନ୍ ଆବଶ୍ୟକତା। ହାଲକା ହାତରେ 1 ରନ୍ ପାଇଁ ଦଳ ପହଞ୍ଚିଲା 14 ରନ୍କୁ। ଜିତିବାକୁ ଦଳ ଆବଶ୍ୟକ କରୁଛି ମାତ୍ର 10 ରନ୍ ଏବଂ ଏବେ ନିରଞ୍ଜନ ସାହୁ और इस बार भूल किया है गेंद को।
ଇଣ୍ଟରନ୍ୟାସନାଲ ପ୍ଲେୟାର। ଅଜୁଲ, ଟିକେ ଅନେଇଲୁ।
आखिरी ओवर का खेल जारी है। स्कोर पर है 29 रन।
ଯିବେନି ଭାଇ। ଫାଇନାଲି ଆମର ଟିମ୍ ଖେଳି ସାରିଲେଣି। ତ ଲିଗ୍ ମ୍ୟାଚ୍ ଜିତି ସାରିଲା ପରେ ବର୍ତ୍ତମାନ ଖେଳ ଚାଲିଛି। ରାତି ବର୍ତ୍ତମାନ 10:52 ହେଇଛି। ତ ମୁଁ ଆଉ ରହିପାରିବିନି। ଆଉ କାଲି ପୁଣି ଅଛି, ୱିନର ଟିମ୍ ଅଛି, ସେମାନେ ଖେଳିବେ। ତ ମୁଁ ଆପଣ ଯେଉଁ ବ୍ଲଗ୍ରେ ଦେଖେଇବି। ତ ବର୍ତ୍ତମାନ ଯାହା ବ୍ଲଗ୍ରେ ଚାଲିଛି, ମୁଁ ଯେତିକି ସମୟ ଅଛି, ମୁଁ ଆପଣଙ୍କୁ ଦେଖାଉଛି।